ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜିକେ ଭଟ୍ଟର ହସପିଟାଲରେ କୋଭିଡ ଟୀକାକରଣ ସହାୟତା କେନ୍ଦ୍ର ହେଲା ଉଦ୍ଘାଟିତ। ଜଳେଶ୍ୱର ଗୋପୀ କିଶନ ଭଟ୍ଟର ହସପିଟାଲରେ ଚାଲିଥିବା କୋଭିଡ ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମକୁ ସହାୟତା ଯୋଗାଇ ଦେବାକୁ ବିଜେପି ପକ୍ଷରୁ ହସ୍ପିଟାଲ ପରିସରରେ ଏକ ସହାୟତା କେନ୍ଦ୍ରକୁ 22 ତାରିଖ ସୋମବାର ଦିନ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦିଲ୍ଲୀପ କୁମାର ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜେପିର ଜଳେଶ୍ୱର ଟାଉନ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଡକ୍ଟର ଦିଲ୍ଲୀପ ପାତ୍ର ଯୋଗଦେଇ ଏହି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବହୁ ସଂଖ୍ୟକ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ଟୀକା ନେବା ପାଇଁ ଆସୁଥିବା ବେଳେ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏଭଳି କେନ୍ଦ୍ର ଖୋଲା ଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଅନନ୍ତ ଦାସ, ରବୀନ୍ଦ୍ର ପାତ୍ର, ପ୍ରଣବ ପଣ୍ଡା, ମିଡିଆ ପ୍ରଭାରୀ ସୁବ୍ରତ ଘୋଷ, ଫାର୍ମାସିଷ୍ଟ ଶଶିକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ମନୋଜ ସାସମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ପାତ୍ର, ଜିକେ ଭଟ୍ଟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ଆଉ ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ କୋଭିଡ଼ ଟୀକାକରଣ ବିଷୟରେ ଚାଲିଛି, ତା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଗଲା, ଯେଉଁଟାକି ଆମ ଲୋକଙ୍କୁ ଯେଉଁ ଏଇ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଛି, ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ଅଛି, ଯେଉଁଟା ଲୋକଙ୍କୁ ସବୁବେଳେ ଭୟ ଅଛି, ଏ ସମୟରେ ଭ୍ୟାକ୍ସିନ୍ଟା ଦିଆହେଉଛି। ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ କି ହାଏଷ୍ଟଲି ଏକ୍ସପୋଜ୍, ମାନେ ଇଏ ପାଇଁ ହିଟ୍ ଷ୍ଟ୍ରୋକ୍ ପାଇଁ ବି ବେଶୀ ପ୍ରୋନ୍, ସେମାନେ ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। କେତେବେଳେ କେତେବେଳେ ତାଙ୍କୁ ଯେଉଁ ଜଗି ରହିବାରେ ଅସୁବିଧା ହେଉଛି ବୋଲିକରି ତାଙ୍କୁ ଆମର ହସ୍ପିଟାଲ ତରଫରୁ ବି ORS ପାଣି ପିଇବାକୁ ଦିଆହେଉଥିଲା। ଏସବୁ ସିଷ୍ଟମ୍ ଥିଲା। ତା ସାଥିରେ ଆପଣଙ୍କର ଏଇଟା ଗୋଟେ ଯଦି କରୁଛନ୍ତି ଏବଂ ଯଦି ମ୍ୟାନ୍ ପାୱାର ଟିକେ କମ୍ ଥିଲା ଆମର, ଆପଣ ଯଥେଷ୍ଟ ମ୍ୟାନ୍ ପାୱାର ଦେଇକି ବି ଯେଉଁ ସିମ୍ପାଥେଟିକାଲି ଲୋକଙ୍କୁ ଯେଉଁ ଦେଖିବାର ବନ୍ଦୋବସ୍ତ କରିଛନ୍ତି, ନିହାତି ଗୋଟେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ବହୁତ ଲୋକ ନିଶ୍ଚିତ ଭାବେ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।